ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଚ୍ୟାନେଲ୍ ସସ୍ମିତା ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ସକାଳୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୁଁ ଆଜି ରୋଷେଇରେ କ'ଣ କ'ଣ କରୁଛି। ଆପଣମାନଙ୍କ ସହିତ ମୁଁ ତ ସବୁବେଳେ ରୋଷେଇର ହିଁ ଭିଡ଼ିଓ ସେୟାର କରୁଛି। ତ ଚାଲନ୍ତୁ, ଆଜିର ରୋଷେଇର ଅପଡ଼େଟ୍ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି, କ'ଣ କ'ଣ କରିବି। ଭିଡ଼ିଓଟି ଯଦି ଭଲ ଲାଗେ, ନିହାତି ଗୋଟେ ଲାଇକ୍ କରିବେ। କେମିତି ଲାଗିଲା ମୋ ଭିଡ଼ିଓଟି, କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାଇବେ। ଚାଲନ୍ତୁ, ଆଗକୁ ବଢ଼ିବା ଆଜିର ଭିଡ଼ିଓରେ। ଦେଖନ୍ତୁ ସାଙ୍ଗମାନେ, ଆଜି ସକାଳେ ତ ଆପଣମାନଙ୍କୁ ଦେଖେଇଲି, ଫ୍ରାଇଡ଼୍ ରାଇସ୍ ବନେଇ ଦେଇଥିଲି ସବୁ ପକେଇକି। ଆଉ ଏବେ ପଖାଳ ଭାତ, ଗରମ ପଖାଳ ଖାଇବୁ ଏବେ। ତ ସେଇଥିପାଇଁ ଟିକେ ବରବଟିକୁ ଭାଜି ଦେଇଛି। ଦହି ତ ଅଛି, ଦହି, ଗରମ ପଖାଳ ଆଉ ବରବଟି ଆଳୁ ଭଜା ଆଜି ସକାଳର ଖାଇବା ଏଇଆ। ଟିଫିନରେ ତ ହେଇଥିଲା, ଫ୍ରାଇଡ଼୍ ରାଇସ୍ ବନେଇଥିଲି। କାଲିର ଟିକେ ସେଇ ଛୋଲେ ତରକାରୀ ଥିଲା, ତା ସହିତ ତାଙ୍କୁ ବି ଦେଇଦେଲି, ତାଙ୍କୁ ଦେଇଦେଲି ସେ ତରକାରୀଟା, ସେ ଖାଇଦେଲେ ସେ ଫ୍ରାଇଡ଼୍ ରାଇସ୍ ସହିତ। ଦେଖନ୍ତୁ, ଭାତ ବାଢ଼ି ଦେଇଛି। ଥଣ୍ଡା ହେଲେ ଏଥିରେ ପାଣି ଭରି କରିବୁ, ଗରମ ପଖାଳ ଖାଇବୁ। ବାସି ପଖାଳ ତ ବିଲକୁଲ ବି ମୁଁ ଘରେ ହିଁ ରଖେନି, କରେନି ହିଁ ବାସି ପଖାଳ। ତ ଗରମ ପଖାଳ ଭାତ, ତା ସହିତ ଏଠି ଦହି ବାହାର କରିଦେଇଛି। କଞ୍ଚା ଲଙ୍କା ଏଥିରେ ମନ୍ଥିବି ଖାଇବାକୁ। ସକାଳୁ ତ ରୋଷେଇ ଆପଣମାନଙ୍କୁ ମୁଁ ଦେଖେଇଲି କ'ଣ କ'ଣ କରିଥିଲି। ଏବେ ଘାଣ୍ଟ ବନେଇବି। ତ ଆଜି କରେଇରେ ଘାଣ୍ଟ କରୁଛି। କାବୁଲି ଚଣା କାଲି ଯେଉଁ ଛୋଲେ ଭଟୁରେ ପାଇଁ ବୋଲି ଯେଉଁ ବତୁରେଇଥିଲି, ସେଥିରୁ ରଖିଦେଇଥିଲି ଚଣା ଟିକେ, ଫ୍ରିଜରେ ରଖିଦେଇଥିଲି। ଆକୁ ଏବେ ଘାଣ୍ଟରେ ପକାଇଦେବି। ସାରୁ ଆଉ ବାଇଗଣ ଘାଣ୍ଟରେ ଆଜି ମୁଁ ନେଉଛି କେବଳ ସାରୁ ଆଉ ବାଇଗଣ, ଆଉ ଆଳୁ କାଟିନି। ଏଇଗୁଡ଼ାକୁ ପକାଇ ସାରିଲେ ତାପରେ ଯାଇକି ଆଳୁ କାଟିବି। ସକାଳର ଭଜା ଦେଖନ୍ତୁ, ଏତିକି ଅଛି। ଏପଟେ ଭାତ ବସେଇଛି। ଆଜି କରେଇରେ ଘାଣ୍ଟ ହେବ ସ୍ପେଶାଲ। ସବୁବେଳେ ତ ପ୍ରେସରରେ ମୁଁ କରିଦିଏ, ଆଜି କରେଇରେ କରିବି। ଟିକେ ସନ୍ତୁଳି ହେଲା ଭିତରେ ଆଳୁଟାକୁ ମୁଁ କାଟିଦିଏ।
ମୁଁ ଗିନି ବଜଉଛି କି? ତମ ପୁଅ ଏକା ଗିନି ବଜଉଛି, ସିଏ ଏକା କୀର୍ତ୍ତନ କରିବାକୁ ଯିବ। ହେଇଗଲା ତରକାରୀ, ବସେଇଦେଲି। ଏପଟେ ଭାତ ହେଇଗଲାଣି, ଭାତ ଗାଳିଦେବି। ରୋଷେଇ ସରେଇ ଦେଇକି ଆଜି ବୁଲିବାକୁ ଯିବୁ ମାର୍କେଟ ଆଡ଼େ। ଦେଖନ୍ତୁ, ତରକାରୀ ହେଇଗଲା। ଏଥିରେ ମୁଁ ମସଲା ଗୁଣ୍ଡ, ଗରମ ମସଲା ଗୁଣ୍ଡ ଟିକେ ପକାଇଥିଲି। ତରକାରୀ ରେଡ଼ି, ସରିଲା ରୋଷେଇ। ଏଥର ବୁଲିବାକୁ ଯିବୁ ବାହାରକୁ।
ରୋଷେଇ ତ ସରିଲା, ଆପଣମାନଙ୍କ ସହିତ ସେୟାର କଲି। ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏବେ ତ ଆମେ ବୁଲିବାକୁ ବାହାରକୁ ପଳେଇ ଆସିଥିଲୁ। ରଖୁଛି, ବାଏ ବାଏ।